ଝାରସୁଗୁଡ଼ାରେ ବିଭତ୍ସ ହତ୍ୟାକାଣ୍ଡ, ପୋଲିସ ଜାଲରେ ଅଭିଯୁକ୍ତ। ଏମସିଏଲ୍ ଅଡିଟୋରିୟମ ନିକଟରେ ଛୁରାମାଡ଼, ସିସିଟିଭିରୁ ଧରାପଡ଼ିଲା ହତ୍ୟାକାରୀ। ଝାରସୁଗୁଡ଼ା ସହରର ଏମସିଏଲ୍ ଅଡିଟୋରିୟମ ନିକଟରେ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଯାଇଛି। ତେବେ ଘଟଣାର ମାତ୍ର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାରେ ଝାରସୁଗୁଡ଼ା ପୋଲିସ ବଡ଼ ସଫଳତା ପାଇଛି। ସୂଚନା ମୁତାବକ, ଜଣେ ବ୍ୟକ୍ତି ରକ୍ତ ଜୁଡୁବୁଡୁରେ ପଡ଼ିଥିବା ଖବର ପାଇ ପୋଲିସ ପେଟ୍ରୋଲିଂ ଟିମ୍କୁ ଉଦ୍ଧାର କରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହରେ ଛୁରାମାଡ଼ର ଚିହ୍ନ ଥିବାରୁ ପୋଲିସ ଏହାକୁ ଏକ ହତ୍ୟା ମାମଲା ଭାବେ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସହରରେ ଲାଗିଥିବା ସେଫ୍ ସିଟି ପ୍ରୋଜେକ୍ଟର ସିସିଟିଭି ଫୁଟେଜ ଏବଂ ବୈଷୟିକ ଅନୁସନ୍ଧାନ ବେଳେ ପୋଲିସ ଅଭିଯୁକ୍ତର ପରିଚୟ ପାଇ ଅଳ୍ପ ସମୟ ମଧ୍ୟରେ ତାକୁ କାବୁ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଛତିଶଗଡ଼ ରାୟଗଡ଼ା ଅଞ୍ଚଳର ସୋନୁ ଅରଫ ମୁକେଶ ସିଂ ଠାକୁର। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ମାରାତ୍ମକ ଛୁରୀ ଜବତ ହୋଇଛି। ପ୍ରାଥମିକ ଜେରାରୁ ଏହା ଏକ ଛୁରା ମାଡ଼ ଜନିତ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ହତ୍ୟାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଖୋଳତାଡ଼ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।